ଆଜି ଗଣତିର ଦ୍ୱିତୀୟ ଦିନ। ଆଜି 307 ଜିଲ୍ଲା ପରିଷଦ ଆସନ ପାଇଁ ଗଣତି ଜାରି। ଗତକାଲି 315 ଜିଲ୍ଲା ପରିଷଦ ଜୋନ୍ ପାଇଁ ହୋଇଥିଲା ଗଣତି। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେଡିର ସୁନାମି। 273 ଆସନରେ ଆଗୁଆ ଶାସକ ଦଳ, କାହିଁ କେତେ ପଛରେ ବିରୋଧୀ।
853 ମଧ୍ୟରୁ 315 ଜୋନ୍ରେ ଟ୍ରେଣ୍ଡିଂରେ ସବୁଠୁ ଆଗରେ ବିଜେଡି। 273 ଆସନରେ ବିଜେଡି, ମାତ୍ର 20 ଆସନରେ ବିଜେପି ଆଗୁଆ। 15 ଆସନରେ ଅଗ୍ରଣୀ ନେଇ ପଛରେ ପଡ଼ିଛି କଂଗ୍ରେସ।
ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତି ସରିଲା ଅଭିଭାବକ ଶିକ୍ଷକ ବୈଠକ। ଆସନ୍ତା 28 ତାରିଖରୁ ପୂର୍ଣ୍ଣ ସ୍ୱାଭାବିକ ହେବ ବିଦ୍ୟାଳୟ। ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ସ୍କୁଲ। ପ୍ରାୟ 2 ବର୍ଷ ପରେ ସ୍କୁଲ ହପ୍ତା ମାଡ଼ିବେ ଶିଶୁ।
ରାଜବୀରଙ୍କ କରୁଣ କାହାଣୀର ଅନାଲୋଚିତ ଅଧ୍ୟାୟ। ଗୋଟାଏ ପଟେ ପୁଅର ଜୀବନ ବଞ୍ଚାଇବାକୁ ମା ବାପାଙ୍କ ସଂଘର୍ଷ, ଅନ୍ୟପଟେ ଆଦାୟ ଟଙ୍କା ଉପରେ ଦଲାଲଙ୍କ ଲୋଲୁପ ନଜର। ରାଜବୀରର ଚିକିତ୍ସା ଟଙ୍କାକୁ ହାତେଇବା ପାଇଁ ଚାଲିଛି ଭୀଷଣ ଷଡ଼ଯନ୍ତ୍ର।
ସ୍ୱଦେଶ ଫେରିଲେ ୟୁକ୍ରେନରେ ଫସିଥିବା ଭାରତୀୟ। ମୁମ୍ବାଇ ବିମାନ ବନ୍ଦରରେ ଲ୍ୟାଣ୍ଡ କଲା ଏୟାର ଇଣ୍ଡିଆର ପ୍ରଥମ ଫ୍ଲାଇଟ୍। ୟୁକ୍ରେନରୁ ବାହାରି ହଙ୍ଗେରୀରେ ପହଞ୍ଚିବା ପରେ ବୁଡାପେଷ୍ଟ ରାସ୍ତା ଦେଇ ଫେରିଲେ ଭାରତ।
ରୁଷ ୟୁକ୍ରେନ ଯୁଦ୍ଧ, ରୁଷର ଆଖିବୁଜା ଆକ୍ରମଣକୁ ନେଇ ପିଏମ୍ ମୋଦିଙ୍କ ସହ କଥା ହେଲେ ୟୁକ୍ରେନ ରାଷ୍ଟ୍ରପତି। ଶାନ୍ତି ପାଇଁ ଭାରତ ଯଥାସମ୍ଭବ ସହାୟତାର ଦେଲା ଭରସା।